Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜିକେ ଜିଏସ୍ ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଠାରେ ଆମେ ଇଣ୍ଡିଆନ୍ ଜିଓଗ୍ରାଫି ରିଲେଟେଡ୍ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିବା। ଆଉ ଏହାର ପିଡିଏଫ୍ଟି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ତ ଆପଣ ଫାଇଲ୍ ସେକ୍ସନକୁ ଯାଇ ସମସ୍ତ କ୍ଲାସ୍ର ପିଡିଏଫ୍ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଠାରେ ସମସ୍ତ ପିଡିଏଫ୍ ଗୁଡ଼ିକ ଅପଲୋଡ଼ କରିଦିଆଯାଇଛି। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, which of the following is the highest waterfall in India? ତେବେ କେଉଁଟା ହେଉଛି ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କୁଞ୍ଚିକାଲ ଫଲ୍। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କୁଞ୍ଚିକାଲ ଫଲ୍ ହେଉଛି ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍। ତେବେ ଏହି ୱାଟରଫଲ୍ଟି କେଉଁଠାରେ ରହିଛି? ତ ଏହା ରହିଛି ବରାହୀ ରିଭରରେ। ଆଉ ଏ ବରାହୀ ରିଭର ରହିଛି କର୍ଣ୍ଣାଟକ ଷ୍ଟେଟ୍ରେ। ତେବେ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ରହିଛି କର୍ଣ୍ଣାଟକର ବରାହୀ ରିଭରରେ ଏବଂ ତାହା ହେଉଛି କୁଞ୍ଚିକାଲ ଫଲ୍। ତାପରେ ନେକ୍ସଟ ଦେଖନ୍ତୁ ଜଗ୍ ଫଲ୍। ତ ଏହା ମଧ୍ୟ କର୍ଣ୍ଣାଟକରେ ରହିଛି। ତାପରେ ଦେଖନ୍ତୁ ଧୂଆଁଧାର ଫଲ୍ସ। ତ ଏହା ରହିଛି ନର୍ମଦା ରିଭରରେ। ତ ନର୍ମଦା ନଦୀରେ ରହିଛି ଧୂଆଁଧାର falls. Next question, on which river Shivasamudram Falls is located? ତେବେ କେଉଁ ରିଭରରେ ଶିବସମୁଦ୍ରମ ଫଲ୍ସଟି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି କାବେରୀ। ତେବେ କାବେରୀ ରିଭରରେ ରହିଛି Shivasamudram Falls. Next question, which of the following was designated the first Indian wetland under the Ramsar Convention? ତେବେ କେଉଁଟା ହେଉଛି ଇଣ୍ଡିଆର ଫାର୍ଷ୍ଟ ୱେଟଲ୍ୟାଣ୍ଡ ଯାହାକି ରାମସାର କନଭେନସନରେ ଆସିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଚିଲିକା ଲେକ୍। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଚିଲିକା ଲେକ୍ ହେଉଛି ଫାର୍ଷ୍ଟ ଇଣ୍ଡିଆନ୍ ୱେଟଲ୍ୟାଣ୍ଡ ଯାହାକି ରାମସାର ସାଇଟ୍ରେ ସାମିଲ ହୋଇଥିଲା। ତେବେ ଏହାକୁ କେବେ କରାଯାଇଥିଲା? ତ ଏହା ହୋଇଥିଲା 1981ରେ। ଆଉ ମନେ ରଖନ୍ତୁ, ଚିଲିକା ଲେକ୍ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ସଲ୍ଟ ୱାଟର ଲଗୁନ୍ ବା ବ୍ରାକିସ୍ ୱାଟର ଲଗୁନ୍ ହେଉଛି ଚିଲିକା ଲେକ୍। ଆଉ ଏହା ରହିଛି ଓଡ଼ିଶାରେ। ତ ଏହାକୁ ମଧ୍ୟ ନିହାତି ମନେ ରଖନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ ଡାଲ ଲେକ୍। ତ ଡାଲ ଲେକ୍ ଏହା ରହିଛି ଜାମ୍ମୁ କାଶ୍ମୀରରେ। ଆଉ ନେକ୍ସଟ ଦେଖନ୍ତୁ ସାମ୍ବର। ତ ଏହା ରହିଛି ରାଜସ୍ଥାନରେ। ତ ଆଉ ଥରେ ଜାଣି ରଖନ୍ତୁ, ତ ଡାଲ ଲେକ୍ ରହିଛି ଜାମ୍ମୁ କାଶ୍ମୀରରେ, ଚିଲିକା ଲେକ୍ ରହିଛି ଓଡ଼ିଶାରେ ଆଉ ସାମ୍ବର ଲେକ୍ ରହିଛି ରାଜସ୍ଥାନରେ। Next question, which of the following is the largest fresh water lake of India? ତେବେ କେଉଁଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍? ତେବେ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ଉଲ୍ଲାର ଲେକ୍। ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଉଲ୍ଲାର ଲେକ୍ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଆଉ ଏହା କେଉଁଠାରେ ରହିଛି? ତ ଏହା ରହିଛି ଜାମ୍ମୁ କାଶ୍ମୀରରେ। ତ ଜାମ୍ମୁ କାଶ୍ମୀରରେ ରହିଛି ଉଲ୍ଲାର ଲେକ୍। ଆଉ ସେହିପରି ୱାର୍ଲଡର ଲାର୍ଜେଷ୍ଟ ଲେକ୍ କେଉଁଟା? ତ ୱାର୍ଲଡର ଲାର୍ଜେଷ୍ଟ ଲେକ୍ ହେଉଛି କାସ୍ପିଆନ୍ ସି। ତ କାସ୍ପିଆନ୍ ସି ହେଉଛି ୱାର୍ଲଡର ଲାର୍ଜେଷ୍ଟ ଲେକ୍। ତ ସେହିପରି ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା? ତ ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ସୁପିରିୟର। ତ ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି ସୁପିରିୟର। ଆଉ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି Wular Lake. Next question, in which state Pulicat Lake is located? ତେବେ ପୁଲିକାଟ ଲେକ୍ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ଆନ୍ଧ୍ରପ୍ରଦେଶରେ। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଆନ୍ଧ୍ରପ୍ରଦେଶରେ ରହିଛି ପୁଲିକାଟ ଲେକ୍। ତ ଏହା ସହିତ କୁଲେରୁ ଲେକ୍ ମଧ୍ୟ ରହିଛି। ତେବେ କୁଲେରୁ ଲେକ୍ ଏବଂ ପୁଲିକାଟ ଲେକ୍ ତ ଏହା ରହିଛି ଆନ୍ଧ୍ରପ୍ରଦେଶରେ। ତ ସେହିପରି କେରଳରେ କେଉଁଟା ରହିଛି? ତ ଏଠାରେ ରହିଛି ଶାସ୍ତାମକୋଟା ଲେକ୍। ଆଉ ରାଜସ୍ଥାନରେ ରହିଛି ସାମ୍ବର ଲେକ୍ ଆଉ Nakki Lake. Next question, on which lake Keibul Lamjao National Park, world's only floating national park, is located? ତେବେ ୱାର୍ଲଡର ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ହେଉଛି କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ତ ଏହାକୁ ନିହାତି ମନେ ରଖନ୍ତୁ। ତ ୱାର୍ଲଡର ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ହେଉଛି କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ।
ତେବେ ଏହା କେଉଁ ଲେକ୍ରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଲୋକଟାକ ଲେକ୍। ତ ଲୋକଟାକ ଲେକ୍ରେ ରହିଛି କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ଯାହାକି ହେଉଛି ୱାର୍ଲଡର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ତେବେ ଏହି ଲୋକଟାକ ଲେକ୍ କେଉଁଠାରେ ରହିଛି? ତ ଏହା ରହିଛି ମଣିପୁରରେ। ତାପରେ ନେକ୍ସଟ ଦେଖନ୍ତୁ ଲୋନାର ଲେକ୍। ତ ଏହା କେଉଁଠାରେ ରହିଛି? ତ ଏହା ରହିଛି ମହାରାଷ୍ଟ୍ରରେ। ତ ମହାରାଷ୍ଟ୍ରରେ ରହିଛି ଲୋନାର ଲେକ୍। ଆଉ ଡାଲ ଲେକ୍, ତ ଏହା ରହିଛି ଜାମ୍ମୁ କାଶ୍ମୀରରେ। ତେବେ ଡାଲ ଲେକ୍ ରହିଛି ଜାମ୍ମୁ କାଶ୍ମୀରରେ, ଲୋକଟାକ ଲେକ୍ ରହିଛି ମଣିପୁରରେ ଆଉ ଲୋନାର ଲେକ୍ ରହିଛି ମହାରାଷ୍ଟ୍ରରେ। Next question, which state is famous for olive ridley turtle in India? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ ଅଲିଭ୍ ରିଡଲ୍ ଟର୍ଟଲ୍ ପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଓଡ଼ିଶା। ତେବେ ଓଡ଼ିଶାରେ ଦେଖିବାକୁ ମିଳିଥାଏ ଅଲିଭ୍ ରିଡଲ୍ ଟର୍ଟଲ୍। ତେବେ ଏହା ଓଡ଼ିଶାର କେଉଁ ସ୍ଥାନରେ ଦେଖିବାକୁ ମିଳିଥାଏ? ତ ଏହା ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। ତ ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି ଅଲିଭ୍ ରିଡଲ୍ ଟର୍ଟଲ୍। ଆଉ ସେହି ସାଙ୍ଚୁଆରୀର ନାମ ହେଉଛି ଗହିରମଥା। ତ ଗହିରମଥା ମେରିନ୍ ସାଙ୍ଚୁଆରୀରେ ଦେଖିବାକୁ ମିଳିଥାଏ ଅଲିଭ୍ ରିଡଲ୍ ଟର୍ଟଲ୍। ଆଉ ଏହା ରହିଛି ଓଡ଼ିଶାର କେନ୍ଦ୍ରାପଡ଼ା district. Next question, Asia's first marine biosphere reserve is located near dash. ତେବେ ଏସିଆର ଫାଷ୍ଟ ମେରିନ୍ ବାୟୋସ୍ଫିୟର ରିଜର୍ଭ କେଉଁ ସ୍ଥାନରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 2, Gulf of Mannar. ତେବେ ଗଲ୍ଫ ଅଫ୍ ମାନ୍ନାରରେ ରହିଛି ଏସିଆର first marine biosphere reserve. Next question, India has which type of climate? ତେବେ ଇଣ୍ଡିଆରେ କେଉଁ ଟାଇପ୍ର କ୍ଲାଇମେଟ୍ ଦେଖିବାକୁ ମିଳିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଟ୍ରପିକାଲ। ତ ଇଣ୍ଡିଆର କ୍ଲାଇମେଟ୍ ହେଉଛି tropical. Next question, which type of soil is maximum in Odisha? ତେବେ ଓଡ଼ିଶାରେ କେଉଁ ଟାଇପ୍ର ସଏଲ୍ ବେଶୀ ଦେଖିବାକୁ ମିଳିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ରେଡ୍ ସଏଲ୍। ତେବେ ଓଡ଼ିଶାରେ ରେଡ୍ ସଏଲ୍ ମ୍ୟାକ୍ସିମମ୍ ପରିମାଣରେ ରହିଛି। ତ ଦେଖନ୍ତୁ, ଏଠାରେ ଯେଉଁ ଅରେଞ୍ଜ କଲର୍ ରହିଛି, ତ ଏହିସବୁ ସ୍ଥାନରେ ରେଡ୍ ସଏଲ୍ ଦେଖିବାକୁ ମିଳିଥାଏ। ତ ଏଠାରେ ଥିବା ଷ୍ଟେଟ୍ ଗୁଡ଼ିକ ହେଉଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ। ତ ଏସବୁ ସ୍ଥାନରେ ରେଡ୍ ସଏଲ୍ ଦେଖିବାକୁ ମିଳିଥାଏ। ତ ସେହିପରି ଦେଖନ୍ତୁ, ଏଠାରେ ଯେଉଁ ବ୍ଲାକ୍ କଲର୍ ଦେଖାଯାଉଛି, ତ ଏଠାରେ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିଥାଏ। ଆଉ ଏଠାରେ ରହିଛି ଡେକାନ ପ୍ଲାଟ୍ୟୁ। ତ ଏହା ଆପଣମାନେ ଜାଣିଥିବେ। ଆଉ ଏହିସବୁ ସ୍ଥାନରେ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିଥାଏ। ତ ଏଠାରେ ଥିବା ଷ୍ଟେଟ୍ମାନଙ୍କ ମଧ୍ୟରେ ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର, କର୍ଣ୍ଣାଟକ ଆଉ ଏ ଗୁଜୁରାଟ, ତ ଏସବୁ ସ୍ଥାନରେ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିଥାଏ। ଆଉ ଏଠାରେ ଦେଖନ୍ତୁ, ଯେଉଁ ୟେଲୋ କଲର୍ ରହିଛି, ତ ଏଠାରେ ସବୁ ପଟୁମାଟି ଦେଖିବାକୁ ମିଳିଥାଏ। ତ ଏଠାରେ ଥିବା ଷ୍ଟେଟ୍ ଗୁଡ଼ିକ ମଧ୍ୟରେ ୟୁପି, ବିହାର, ରାଜସ୍ଥାନ, ତ ଏସବୁ ସ୍ଥାନରେ ପଟୁମାଟି ଦେଖିବାକୁ ମିଳିଥାଏ। Next question, which soil is the best for cotton cultivation? ତେବେ କପା ଚାଷ ପାଇଁ କେଉଁ ମାଟି ସବୁଠାରୁ ବେଷ୍ଟ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ବ୍ଲାକ୍। ତେବେ ବ୍ଲାକ୍ ସଏଲ୍ରେ କପା ଚାଷ ଭଲ ହୋଇଥାଏ। ତ ସେହିପରି ଦେଖନ୍ତୁ ଲାଟେରାଇଟ୍ ସଏଲ୍। ତ ଲାଟେରାଇଟ୍ ସଏଲ୍ରେ ରବର, କଫି, ଚା ଇତ୍ୟାଦି ଭଲ ହୋଇଥାଏ। Next question, in which state Gir National Park is located? ତେବେ ଗିର୍ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ଗୁଜୁରାଟରେ। ତ ଗୁଜୁରାଟରେ ରହିଛି ଗିର୍ ନ୍ୟାସନାଲ୍ ପାର୍କ। ତ ସେହିପରି ଦେଖନ୍ତୁ ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ରହିଛି? ତ ଏଠାରେ ରହିଛି କାହ୍ନା, ମାଧବ, ତାପରେ ପେଞ୍ଚ। ତ ଏସବୁ ନ୍ୟାସନାଲ୍ ପାର୍କ ରହିଛି ମଧ୍ୟପ୍ରଦେଶରେ। ତାପରେ ନେକ୍ସଟ ଦେଖନ୍ତୁ ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡରେ କେଉଁ ନ୍ୟାସନାଲ୍ ପାର୍କ ରହିଛି? ତ ଏଠାରେ ରହିଛି ପାଲାମୁ। ତ ପାଲାମୁ ନ୍ୟାସନାଲ୍ ପାର୍କ ରହିଛି ଝାଡ଼ଖଣ୍ଡରେ।
ତ ଯଦି ଆପଣମାନଙ୍କୁ ନ୍ୟାସନାଲ୍ ପାର୍କ ରିଲେଟେଡ୍ ଭିଡ଼ିଓ ଦରକାର, ତେବେ ନିଶ୍ଚୟ କମେଣ୍ଟ କରି ଜଣାଇବେ। Next question, which of the following is the oldest national park in India? ତେବେ କେଉଁଟା ହେଉଛି ଇଣ୍ଡିଆର ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କର୍ବେଟ୍। ତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଉଛି ଇଣ୍ଡିଆର ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ ଆଉ ବର୍ତ୍ତମାନ ଏହାର ନାମ ହେଉଛି ରାମଗଙ୍ଗା ନ୍ୟାସନାଲ୍ ପାର୍କ। ତ ଏହାକୁ ମଧ୍ୟ ନିହାତି ମନେ ରଖିବେ। Next question, which of the following is the highest national park of India? ତେବେ କେଉଁଟା ହେଉଛି ଇଣ୍ଡିଆର ହାଇଏଷ୍ଟ ନ୍ୟାସନାଲ୍ ପାର୍କ? ତ ହାଇଏଷ୍ଟ ନ୍ୟାସନାଲ୍ ପାର୍କ ମାନେ ହେଉଛି ଯେଉଁଟା ସବୁଠାରୁ ଉଚ୍ଚରେ ରହିଛି, ତ ତାହା ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ତ ଏହା ହେଉଛି ଇଣ୍ଡିଆର ହାଇଏଷ୍ଟ ନ୍ୟାସନାଲ୍ ପାର୍କ ଆଉ ଏହା ରହିଛି ଲଦାଖରେ। ତ ଲଦାଖରେ ରହିଛି ଇଣ୍ଡିଆର ହାଇଏଷ୍ଟ ନ୍ୟାସନାଲ୍ ପାର୍କ ଏବଂ ତାହା ହେଉଛି ହେମିସ୍। ତାପରେ ନେକ୍ସଟ ଦେଖନ୍ତୁ, ଡାଚିଗାମ, କିଷ୍ଟୱାର, ତ ଏସବୁ ରହିଛି ଜାମ୍ମୁ କାଶ୍ମୀରରେ। Next question, in which state Nagarjuna Sagar Srisailam Tiger Reserve is located? ତେବେ ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ କେଉଁ ଷ୍ଟେଟ୍ରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।